ପବ୍ଲିକ ସ୍କୁଲର ଶିକ୍ଷକଙ୍କ ଦବଙ୍ଗଗିରି। ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତର ସାହାଡ଼ା ଗାଁର ଭୋଳାନାଥ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାଦଶ କର୍ମ ଚାଲିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗାଁର ପ୍ରକାଶ ସ୍ୱାଇଁ ଓରଫ ଫଗୁଆ, ଯିଏକି ଗାରଡ଼ମଲ୍ଲରେ ଥିବା ହାରାମଣି ପବ୍ଲିକ ସ୍କୁଲର ଶିକ୍ଷକ, ତାଙ୍କ ପୁଅ ଫନି ସ୍ୱାଇଁ ଏବଂ ରଘୁଆ ସ୍ୱାଇଁ ଉଦ୍ଦେଶ୍ୟମୂଳକ ଭାବେ ବୁଲା ସ୍ୱାଇଁଙ୍କ ପୁଅ ବିଳାସ ସ୍ୱାଇଁ ଏବଂ ତାଙ୍କ ସାନ ଭାଇଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ ବିଳାସ ସ୍ୱାଇଁଙ୍କ ମୁଣ୍ଡରେ ଶକ୍ତ ଆଘାତ ହୋଇ ସେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ବିଳାସଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଏରସମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ଏରସମା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ତେବେ ଜଣେ ଶିକ୍ଷକଙ୍କ ଅମାନୁଷିକତା ମରଣାନ୍ତକ ଆକ୍ରମଣକୁ ନେଇ ସ୍ଥାନୀୟ ଲୋକେ ତଥା ଶିକ୍ଷକଙ୍କ ମହଲରେ ନିନ୍ଦା କରାଯାଇଛି।
ଟିକେ ପରିଚୟ, ନାଁ କୁହ।
ବିଳାସ କୁମାର ସ୍ୱାଇଁ।
କ'ଣ ହେଇଛି ଆଜି, ଥାନାକୁ କାହିଁ ଆଇଛ?
ଥାନାକୁ ଆସିଥିଲି, ମୋତେ ଇଏ ଆମର ପୁରୁଣା ଶତ୍ରୁତାକୁ ନେଇକରି ମୋତେ ମାରିବାକୁ ବାହାରିଲେ। ଆମର ଜଣେ ଭୋଜି ହେଉଥିଲା, ଭୋଜିବାକୁ ମୁଁ ଆସିଥିଲି ଖାଇବାକୁ। ଖାଇବା ପରେ ଖାଇକି ମୁଁ ଆସୁଥିଲି। ଆସିଲା ପରେ ସେ ହେଉଛି ତାଙ୍କର କ'ଣ କଲେ, ମଦ ପିଇ ସିଆଡ଼ୁ ଆସିଥିଲେ, ମୋତେ ସୋଦାସୋଦି କଲାବେଳେ ଆମର ବୁଲୁ ଭାଇ ଜଣେ ଥିଲେ, ଖାଉଥିଲେ। ମୁଁ ପଚାରିଲି ବୁଲୁ ଭାଇ, ମୋତେ ବୁଲୁ ଭାଇ କହିଲେ ଯେ ଆରେ ବିକାଶ, ତୋତେ କ'ଣ ବିଳାସ ତୋତେ କ'ଣ ସୋଦାସୋଦି କରୁଛନ୍ତି ଫଗୁଆ ସାର୍ କି? ମୁଁ କହିଲି, ମୋତେ କିଏ ଶୋଧିଲା ନ ଶୋଧିଲା ସେଥିରେ ମୋର ଯାଏ କ'ଣ ଅଛି? ସେ ମୋର କ'ଣ ଛୁରୀ ପକେଇଲା, ମୁଁ ତାକୁ କ'ଣ ଛୁରୀ ଦେବି? ଏତିକି କହିବାରେ ମୋତେ ସେଠୁ ମରାଧରା କରିକିରି ମାରାତ୍ମକ ହାତରେ ଅସ୍ତ୍ରରେ କହିଲେ, ହାଣିବି ଆଉ ମାରିକି ଫୋପାଡ଼ି ଦେବୁ, ଆଉ ଜଗତସିଂହପୁର ଗଲା କାଟିକି ଫୋପାଡ଼ି ଦେବୁ, ତୁମ ଲାଶ କେହି ପାଇବେନି, ଆଉ ଏଇସବୁ।
କିଏ କିଏ ମାରିଲେ?
ମାରିଲେ ଫଗୁଆ ସ୍ୱାଇଁ ଆଉ ରଘୁଆ ସ୍ୱାଇଁ ଆଉ ତାଙ୍କ ଫଗୁଆ ସ୍ୱାଇଁ ପୁଅ ଫନି ସ୍ୱାଇଁ।
ତ ଏ ବିଷୟରେ ଥାନାରେ ଅଭିଯୋଗ ଜଣାଇଲେ?
ହଁ।
ତ ଆଗକୁ କ'ଣ ମାନେ ଚାହୁଁଛନ୍ତି?
ଆଗକୁ ଯାଉଛି ମୋତେ ନ୍ୟାୟ ମିଳୁ।
କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।